ଯେ ପୁରୁଣା ଶ୍ମଶାନ ଘାଟ, ଶ୍ମଶାନ ଘାଟ ଉପରେ ମୁଇଁ ଗୋଟେ ଭିଡ଼ିଓ ଛାଡ଼ିଥିଲି 2 ଦିନ ହେଲା। ଏଇଟା ହଁ, ଏଇଟା ଗନ୍ଦା ପାଣି ଯାଉଛେ, ବରପାଲିର ଗନ୍ଦା ପାଣି ଏ ପ୍ରାକୃତିକ ନାଲାରେ।
ସେଟା ଫରୱାଇ ଯାଉଛି ବି। ହଁ, ସେଟା ବି ସୁବିଧା କିଛି ହେଇ ନାଇଁ ପାରବା।
ହଁ, ଆର୍ ଏଇଟା ଅଛେ ସେ ଜାଗା ଯେନ୍ ଜାଗା 2008-10ରେ ସୁବଳ ସାହୁ ନୂଆ ଶ୍ମଶାନ ଘାଟର ଲାଗି ଶୁଭ ଦେଇଥିଲେ, ପଥର ଲଗାଇଥିଲେ।
ଆଜ୍ଞା। ହଁ। ହଁ। ପରେ ପରେ ତାଙ୍କର ମୃତ୍ୟୁ ହେଲା କେନ୍।
ତାରପରେ କିଛି ଦିନ ପରେ ସେ ଚାଲିଗଲେ, ଦିବଙ୍ଗତ ହେଇଗଲେ। ତେବେ କେତେ ବରଷରୁ ଏଇଟା କୃଷି ଫାର୍ମର ଜମି, ସରକାରୀ ଜମି।
ଆଜ୍ଞା।
କାଣା ସରକାରୀ ଜମି ଅଛେ
ଆମର ଜନ ନା ଆଗରୁ ଅଛି, ଆମେ ତ ଜାଣି ନା ପାରୁ ଆଉ କେତେ ଆଗରୁ ଅଛି ଯେ।
ଆଗରୁ? ହଁ, ସରକାରୀ ଜମି ଅଛେ, କୃଷି ଫାର୍ମ ଚଲୁଛେ।
କୃଷି ଫାର୍ମ ମ୍ୟାନେଜର ଅଛନ୍।
ହଁ, ମ୍ୟାନେଜର ଅଛନ୍।
ମ୍ୟାନେଜର ତରଫରୁ, ମ୍ୟାନେଜର ଅନୁମତିରୁ ଏସବୁ ଉଦ୍ଘାଟନ କରାହେଇଥିଲା।
ହଁ, ତେବେ ୟା
ଆଉ ପବ୍ଲିକ, ବରପାଲି ପବ୍ଲିକ ଲୋକ ମିଶିକରି, ସୁବଳ ସାହୁ ଆଜ୍ଞା ନିଜେ ଥିଲେ ବି ସେ ଟାଇମ୍ରେ ଜୀବିତ ଥିଲେ, ସେ ଟାଇମ୍କେ ଉଦ୍ଘାଟନ ହେଇଥିଲା।
କୃଷି ଫାର୍ମ ଅନୁମତି ଦେଇଥିଲା କି ଇନେ ନୂଆ ଶ୍ମଶାନ ଘାଟ କରାଯାଉ।
ଆଜ୍ଞା। ହଁ।
ତେବେ ସେ ବନ୍ଧ ପାଖରେ ଯେନେ ମାଇକନା ମାନେ ତେଲିପାଡ଼ାରୁ ଆସିକରି, କାଇରା ଟିକରାରୁ ଆସିକରି ମାଇକନା ମାନେ ଗାଧୁଛନ୍, ଆର୍ କେନ୍ସି ଖାଲି ସମୟରେ ପୁରୁଷମାନେ ବି ଆସୁଛନ୍, ତ ସେ ଜାଗାରେ କାଇଁ କରି ଜିଦ୍ କରୁଛନ୍ କି ନୂଆ ଶ୍ମଶାନ ଘାଟ ବନାବାର ଲାଗି କାଇଁ କରି ଜିଦ୍ କରୁଛନ୍ NAC ବାଲେ, ସରକାର ବାଲେ, MLA, ମନ୍ତ୍ରୀ? ସୁବଳ ସାହୁ ତ ଇନେ ଶୁଭ ଦେଇଥିଲେ ଶ୍ମଶାନ ଘାଟର ଲାଗି। ତେବେ ଏଇ ସରକାରୀ ଜମି ଅଛେ और ହାଇୱେରୁ ଦୂର ଅଛେ। ଦେଖ, ହାଇୱେ ଦୂର ଅଛେ। ଏ ଶ୍ମଶାନ, ପୁରୁଣା ଶ୍ମଶାନ ଘାଟଟା ଭାଙ୍ଗିଯିବା, ତାର ସାଙ୍ଗରେ ଯେନ୍ ଜମି ଅଛେ ଇଆଡ଼େ ସେ ସବୁ ହାଇୱେରେ ଚାଲିଯିବା। ତେବେ କିନ୍ତୁ ଏଇ ଜାଗାଟା ଠିକ୍ ଅଛେ, ବନିପାରେ ଏଇନେ ଶ୍ମଶାନ ଘାଟ ନୂଆ, ଆର୍ ତାର ସଙ୍ଗରେ ଘାଟ ବି ଅଛେ। ଦେଖ, ଏଇଟା ସବୁ କୃଷି ଫାର୍ମ ଜମି। ହଁ, କାଣା କିଛି କହିବାର ଅଛେ ନୀତିନ ବାବୁ?
ବରପାଲି। ଆକ୍ଚୁଆଲିରେ ଯେନ୍ଟା ଆମେ ଇହାଦେ ଦେଖୁଥିଲା କି କେନ୍ ଜାଗା ଆକ୍ଚୁଆଲି ଯେନ୍ ଆମର ପୂର୍ବତନ ବିଧାୟକ ଯେନ୍ ଅଛନ୍, ମାନେ ଯେନ୍ ଥିଲେ ଆମର ସ୍ୱର୍ଗତ ସୁବଳ ସାହୁ, ସେ ଆଜକେ 10-12 ବର୍ଷ ଆଗରୁ 2010 କି 11 କେତେ ସୋର ନାଇନ, ତ ଗୋଟେ ଜାଗାଟେ ଦେଇଥିଲେ ଶ୍ମଶାନ ଘାଟ ବନାବାର ଲାଗି। ତ ଏନ ଲୋକମାନଙ୍କର ସାଙ୍ଗେ କଥା ହେଲା ପରେ ତାପରେ ଗୋଟେ ସଫ୍ଟୱେର୍ ଅଛେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ସେ ସଫ୍ଟୱେର୍ ନୁ ଚେକ୍ କଲା ପରେ ଜଣାପଡ଼ୁଛେ କି ଜମିଟା ଆକ୍ଚୁଆଲି ବୋଧେ ସେଟା ଲୋକାଲ ଲୋକମାନେ କହୁଛନ୍ କି ସେ ଜାଗା ଆଉ ସେ ଜମିଟା ଆକ୍ଚୁଆଲି କୃଷି ବିଭାଗର ଡିପାର୍ଟ ମାନେ ଏଥିରେ ଆସୁଛେ, ଖାତା ନମ୍ବର 10 ଆଉ ପ୍ଲଟ୍ ନମ୍ବର 2370, ଯେନ୍ଥିରେ ପାଖାପାଖି ପୁରା ଏରିଆ ଯେନ୍ଟା ଅଛେ 10 ଏକର 76 ଡିସମିଲ ଖଣ୍ଡେ ଅଛେ, ଯେନ୍ଟା କୃଷି ବିଭାଗର ଭିତରେ ଅଛେ। ଆର୍ ହେ ପର୍ଟିକୁଲାର ଯେନ୍ ଜାଗା ଅଛି ସେ ଜାଗାଟା ଲ୍ୟାଣ୍ଡ ଟାଇପ୍ରେ ହଉଛେ ମାଲପାଣି ଏବଂ ଦୋପସଲି,
ତପସଲି।
ହଁ ଦୋପସଲି ଏନ୍ତା କାଣା ଲେଖା ହେଇଛେ। ଆର୍ ଜମିର ଡିଟେଲ ଟିକେ ବୁଝି ନା ହେବା ଟେକ୍ନିକାଲି, ବୋଧେ ଏଇଟା 4 ଡିସମିଲ କି 4.5 ଡିସମିଲ ଖଣ୍ଡେ ଅଛେ କି କେତେ ଡିସମିଲ ଅଛେ, କିନ୍ତୁ ଜାଗାଟା ଇନ ଲୋକାଲ ଲୋକ କହୁଛନ୍ ଯେନ୍ମାନେ ଆସିଥିଲେ, ନଡ଼ିଆ ପିଟା ହେଇଥିଲା ଯେତେବେଳେ ସୁବଳ ଆଜ୍ଞା ପିଟିଥିଲେ, ତ ହେ ଜାଗାରେ କରିଥିଲେ। ବୋଲେ ଇଟା ଇ ସବୁ ଜାଗା କୃଷି ଜମି ହେ, କିନ୍ତୁ ହେ ଜାଗା କୃଷି ଡିପାର୍ଟମେଣ୍ଟ ନୁ ନେଇକରି ଦିଆ ହେଇଥିଲା, ଯେନ ସେ ବବା ଠିଆ ହେଇଛନ୍ ତାଙ୍କର ଠିକ ତଲର ଜମି ହେଟା।
ଆଚ୍ଛା, ତେବେ ସେଟା ଯଦି ହାଇୱେରେ ଚାଲିଗଲେ ବି ତେବେ ଇ ଆଡ଼େ ସରକାରୀ ଜମି ଅଛେ, ଏକଦମ ପୁରୁଣା ଶ୍ମଶାନ ଘାଟ ପାଖେ ଜମି ଅଛେ, ଆର୍ ବହୁତ ଜମି ଅଛେ।
ବେଲେ ହେଟା ଟିକେ ଦେଖିଦଉନ୍ ଅଛେ ପୁରା ଆର୍ 10 ଏକର ପାଖାପାଖି ଅଛି ସବୁ ସରକାରୀ ଜମି ହେ।
ହଁ, ତେବେ ଏତ୍କି ଜମି ଦରକାର ନୁହେଁ, କିନ୍ତୁ କିଛି ଜମିକୁ ଶ୍ମଶାନ ଘାଟ, ନୂଆ ଶ୍ମଶାନ ଘାଟ କରାଯାଇପାରେ।
ଏ ବାବା ଆଉ ତ ଟିକେ ଏବେ ଆମର ଇଏ ଥିଲେ ବାବା କହୁଛନ୍ କି ଯେନ୍ ଟାଇମ୍ରେ ସୁବଳ ଆଜ୍ଞା ଆସିଥିଲେ ସେ ଟାଇମ୍ରେ ଯେନ୍ ଶିଳାନ୍ୟାସ ହେଇଥିଲା କାଣା କାଣା ଜମି କେନ୍ଟା କାଣା ଟିକେ ବତାବେ ବୋଲି।
ହଁ ହଁ, କହୁନ୍ ତ ଆଜ୍ଞା, ଆପଣ କେନେ ରହୁଛନ୍? କେନେ ରହୁଛନ୍?
କେନ୍ ପଡ଼ା କେନ୍ ଘର
ଆମେ ଏଇ ବସ୍ତିରେ ରହୁଛୁ।
ଆଚ୍ଛା, ହଁ, ଆପଣଙ୍କର ନାମ?
ନାମ ବୈରମ।
ଆଚ୍ଛା, କାଣା ଏଇ ସୁବଳ ବାବୁ ଯେନ୍ ମଲାଘାଟ ପାଇଁ ଶୁଭ ଦେଇଥିଲେ, କେନ୍ ଜାଗା?
ଏ ମେଡ଼ିକାଲ।
ଏଇଟା ଜାଗା ତ
ନାଇଁ, ଇଆଡ଼େ।
କେନ୍ ଟିକେ ଦେଖାବେ ତମେ ବାବା?
କେନ୍ ଆଡ଼େ? ହଁ ହଁ, ତ ସେଇଟା ତ ହାଇୱେରେ ଚାଲିଯିବା।
ହଁ, ତଳ ଦିଲ୍ଲୀ।
କିନ୍ତୁ ଏଇଟା ବି ତ ସରକାରୀ ଜମି, କୃଷି ଫାର୍ମ ଜମି ଅଛେ।
ଏଇଟା କେନ୍ ଜମି? ଏଇଟା ଫାରମ ହେ, କେନ୍ ଫାରମ?
ବିହନ ପ୍ରଫେସନାଲ।
ସରକାରୀ ସରକାରୀ ହେ ତ, ସରକାରୀ ହେ ତ।
ସରକାରୀ କି ପ୍ରାଇଭେଟ ହେ?
ତେବେ ଇନେ ହେଇପାରେ ତ ମଲାଘାଟ।
ହେଁ, ମଲା ଘାଟ ଇନେ ହେଇପାରେ ତ? ହଁ।
ହେବା ଯେ, ଆପଣମାନେ ଯେନ କରବେ ସେନ ହେବା।
ହଁ, ଆପଣମାନେ, ମୁଇଁ ନାଇଁ କର୍ମି। ହଁ, ସରକାର କରବା, NAC କରବା। ହଁ, ତ ସେମାନଙ୍କୁ ଟିକେ
ହଁ, ଭଲ ହେବା।
ତ ଏଇ ଜାଗାଟା ଗୁଟେ ଅଛେ, ନୂଆ ଶ୍ମଶାନ ଘାଟ ବନେଇ ପାରବେ। ଆର୍ ଏଇଟା ସରକାରୀ ବି ଆଏ, କୃଷି ଫାର୍ମର ଆଏ, କୃଷି ଫାର୍ମ ଅନୁମତି ଦେଇଥିଲା, ଆର୍ ନୂଆ କରି ଅନୁମତି ଦେଇପାରେ। ଠିକ୍ ଅଛେ, ଧନ୍ୟବାଦ। ଜୟ ପରପାଲି, ଜୟ ହିନ୍ଦ।